ନବଦିନାତ୍ମକ ଯାତ୍ରା ସାରି ଜନ୍ମବେଦୀରୁ ବାହୁଡ଼ିଲେ ଶ୍ରୀଜୀଉ ରତ୍ନବେଦୀକୁ। ଅନୁଗୁଳ ଜିଲ୍ଲା ବଅଁରପାଳ ମାଉସୀ ମା ମନ୍ଦିରଠାରେ ଆଜି ପବିତ୍ର ବାହୁଡ଼ା ଯାତ୍ରା ପର୍ବ ପାଳନ କରାଯାଇଛି। ଦୀର୍ଘ 2 ବର୍ଷ ମଧ୍ୟରେ କରୋନା ମହାମାରୀ ଯୋଗୁଁ ଦେଶରେ ସମସ୍ତ ଧାର୍ମିକ ପରମ୍ପରା ବନ୍ଦ ରହିଥିଲା। ତନ୍ମଧ୍ୟରୁ ଓଡ଼ିଶାର ବଡ଼ ଠାକୁରଙ୍କ ବାହୁଡ଼ା ଯାତ୍ରା ପର୍ବ ମଧ୍ୟ ବିନା ଭକ୍ତରେ ଅନୁଷ୍ଠିତ ହୋଇ ଆସୁଥିଲା। ମାତ୍ର ଚଳିତ ବର୍ଷ ପୁଣି ଥରେ ବାହୁଡ଼ା ଯାତ୍ରା ପର୍ବ ପାଳିତ ହେଉଥିବା ଯୋଗୁଁ ଭକ୍ତଙ୍କ ମନରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହେଉଛି ଓ ଭକ୍ତଙ୍କ ପ୍ରବଳ ସମାଗମ ହେଉଛି। ଠିକ୍ ସମୟ ପୂର୍ବରୁ ତିନି ଠାକୁରଙ୍କୁ ସେବାୟତମାନେ ପହଣ୍ଡି ବିଜେ କରାଇଥିଲେ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଇଥିଲେ। ପରେ ପରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ମାଉସୀ ମା ମନ୍ଦିର ମଧ୍ୟରେ ଶ୍ରୀଜୀଉମାନଙ୍କ ଯଥାରୀତି ନୀତି ପରେ ହରିବୋଲ, ହୁଳହୁଳି ଓ ଭଜନ କୀର୍ତ୍ତନ ମଧ୍ୟରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ପହଣ୍ଡି ବିଜେ କରି ରଥରେ ଅଧିଷ୍ଠିତ ହୋଇଥିଲେ। ପୂର୍ବରୁ ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କୁ ନିମନ୍ତ୍ରଣ କରାଯାଇ ତିନି ରଥରେ ଛେରା ପହଁରା କାର୍ଯ୍ୟ ସମ୍ପନ୍ନ କରିଥିଲେ। ଦିନ 3ଟା ପରେ ତିନି ରଥରେ ଛେରା ପହଁରା ନୀତି ଶେଷ କରିଥିଲେ। ପରେ ପରେ ଭକ୍ତଙ୍କ ଗହଣରେ ଶ୍ରୀଜୀଉଙ୍କ ତିନି ରଥ ରତ୍ନବେଦୀ ଅଭିମୁଖେ ଯାତ୍ରା କରିଥିଲେ। ପ୍ରବଳ ଉତ୍ସାହ ଓ ଉଦ୍ଦୀପନାର ସହ ଏବଂ ପ୍ରବଳ ବର୍ଷା ମଧ୍ୟରେ ଭକ୍ତମାନେ ତିନି ରଥକୁ ରତ୍ନବେଦୀ ପର୍ଯ୍ୟନ୍ତ ଭିଡ଼ି ନେଇଥିଲେ। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମନ୍ଦିର କମିଟିର ସଦସ୍ୟ ତଥା ପୂର୍ବତନ ସଭାପତି ସତ୍ୟବାନ ବରାହ, ଛବିମୋହନ ସାହୁ, ମୁଖ୍ୟ ପରାମର୍ଶଦାତା ନରେଶ ଚନ୍ଦ୍ର ସାହୁ, ସମ୍ପାଦକ ଅଲେଖ ଦାସ, ଉପସଭାପତି ପୀତାମ୍ବର ସାହୁ, ନିର୍ମଳ ଚନ୍ଦ୍ର ଗଡ଼ନାୟକ, ପ୍ରଦୀପ କୁମାର ମାଝୀ, ସୁବାସ ପଟ୍ଟନାୟକ, ଅକ୍ଷୟ ପଟ୍ଟନାୟକ, ବିପ୍ରଚରଣ ସାହୁ, ବାଉରୀବନ୍ଧୁ ସାହୁ, ଅଖିଳ ମହାପାତ୍ର, ହେମନ୍ତ ସାହୁ ପ୍ରମୁଖ ପରିଚାଳନା କରିଥିଲେ। କରୋନା ପାଇଁ 2 ବର୍ଷ ଯାତ୍ରା ବନ୍ଦ ଥିବାରୁ ଚଳିତ ବର୍ଷ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ସମାଗମ ହୋଇଥିଲା। ଓଡ଼ିଶା ଡ୍ରାଇଭର ମହାସଂଘ ବଅଁରପାଳ ଶାଖାର କର୍ମକର୍ତ୍ତାଗଣ ରଥଯାତ୍ରା ପରିଚାଳନାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଓ ବଅଁରପାଳ ଥାନା ଅଧିକାରୀ ନରେଶ ଚନ୍ଦ୍ର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁଲିସ ବଳ ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜଳଛତ୍ର ବ୍ୟବସ୍ଥା କରିଥିଲେ। ତା ସହିତ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସରବତ, ଉପମା, ଡାଲମା ପ୍ରଭୃତି ପରିବେଶ କରିଥିଲେ। ରତ୍ନବେଦୀରେ ସନ୍ଧ୍ୟା 6 ଘଟିକା ସମୟରେ ରଥଖଳାରେ ତିନି ରଥ ଲାଗିଥିଲା। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।